ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେବେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଏବଂ ସେହି ପରୀକ୍ଷା ଫଳ ପ୍ରକାଶ ପାଇଲେ ଆମେ କେମିତି ଅତି ସହଜରେ ନିଜ ମୋବାଇଲରେ ଦେଖିପାରିବା, ସେସବୁ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ ତେବେ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନେବେ ଏବଂ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ କରିଦେବେ ଓ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଆପଣମାନଙ୍କର ଖାତା ଦେଖା ଗତ 3 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା 15 ତାରିଖ ସୁଦ୍ଧା ଶେଷ ହେବ ବୋଲି ସୂଚନା ମିଳିଛି। ଏହା ଶୁଣି ସମସ୍ତଙ୍କ ମନରେ ପ୍ରଶ୍ନଟିଏ ଉଙ୍କି ମାରୁଥିବ ଯେ 15 ତାରିଖରେ ଖାତା ଦେଖା ସରିଗଲେ ଶୀଘ୍ର ରେଜଲ୍ଟ ବାହାରିବ କି ବୋଲି। କିନ୍ତୁ ଏଥିରେ ମୁଁ କହି ରଖୁଛି ଯେ ସରକାରଙ୍କ ତରଫରୁ ଏଯାଏଁ କୌଣସି ସୂଚନା ଦିଆଯାଇ ନାହିଁ। ପ୍ରତିବର୍ଷ ତାରିଖ ଘୋଷଣା କରି ତାହାକୁ ପରିବର୍ତ୍ତନ କରାଯାଇଥାଏ, କିନ୍ତୁ ଏ ବର୍ଷ କ'ଣ ହେଉଛି ତାହା କିଛି କହିହେବନି। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ବୋଲି ଅନୁମାନ କରାଯାଇପାରୁଛି। ଏହା ତ ଜାଣିଲେ ଆମେ କେବେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ ବୋଲି, କିନ୍ତୁ ରେଜଲ୍ଟ ପ୍ରକାଶ ପାଇ ସାରିବା ପରେ ସେହି ରେଜଲ୍ଟକୁ ଆମେ କେମିତି ଜାଣିବା ଆମର କିମ୍ବା ଅନ୍ୟ ସାଙ୍ଗମାନଙ୍କର? କେବଳ ନାମ ଲେଖି ହିଁ ସବୁ ଜାଣିପାରିବା। ଚାଲ, ତାହା ଆପଣମାନଙ୍କୁ ମୁଁ ଜଣାଇଦେବି। ନିଜର ତଥା ସାଙ୍ଗସାଥିମାନଙ୍କର ସମସ୍ତଙ୍କ ପରୀକ୍ଷା ଫଳ ଦେଖିପାରିବେ ନା ତା'ର କୌଣସି ରୋଲ୍ ନମ୍ବର ଦରକାର ହେବ, କେବଳ ତା'ର ନାମ ମାରି ହିଁ ସବୁ ଜାଣିପାରିବା। ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ନିଜ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରିନେବେ। ଏଠାରେ ମୁଁ ମୋର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଇଛି ଏବଂ ଦେଖ, ସର୍ଚ୍ଚ କରିବେ bseodisha.ac.in 10th result। 2023ର ରେଜଲ୍ଟ ବାହାରି ନଥିବାରୁ ମୁଁ ଏଠାରେ 2022ର ନେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠାରେ ମୁଁ ସର୍ଚ୍ଚ କରିଦେଲି। ସର୍ଚ୍ଚ କରିବା ପରେ ଦେଖିପାରୁଥିବେ ପ୍ରଥମେ ଆସିବ, କିନ୍ତୁ ତା ସେଠିରେ କ୍ଲିକ୍ ନକରି 2 ନମ୍ବରରେ ଦେଖିପାରୁଥିବେ, ଏଠିରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି indiaresult.com ଲେଖା ହେଇଛି। ଏଠିରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠିରେ ମୁଁ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, କ୍ଲିକ୍ କରି ସାରିବା ପରେ ଏକ ନୂତନ ପେଜ୍ଟିଏ ଆସିଯିବ। ଏଥିରେ ଦେଖିପାରୁଥିବେ, ଆପଣଙ୍କ ରୋଲ୍ ନମ୍ବର ଏବଂ ଆପଣଙ୍କ ନାମ ଏଠାରେ ଏଣ୍ଟର କରିବା ପାଇଁ କୁହାଯାଉଛି। ଆପଣ ଏଇ ଦୁଇଥିରୁ ମଧ୍ୟରେ ଯାହା ଯାହା ଅଛି ତାହା ଗୋଟିଏ ଦେଇ ବି କରିପାରିବେ। ଦେଖିପାରୁଥିବେ, ଓର୍ ଲେଖା ହେଇଛି। କିମ୍ବା ଏଠାରେ ମୁଁ ଗୋଟିଏ ଲୋକର ନାମ ନେଇ ସର୍ଚ୍ଚ କରିକିନା ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ନାଁ ଲେଖି ସାରିଲା ପରେ ଏଠାରେ ଦେଖ, ସାଇଡ଼୍ରେ ଗୋ ବୋଲି ଗୋଟିଏ ଅପସନ୍ ଦେଖିବାକୁ ମିଳୁଛି। ଏଥିରେ ଆପଣମାନଙ୍କୁ ଏହି ଗୋ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ମୁଁ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, କ୍ଲିକ୍ କରି ସାରିବା ପରେ ଏମିତି ଯେତେ ନାଁ ଅଛି ସେ ନାଁ ଆସିଯିବ। ଏଠିରେ ତୁମମାନଙ୍କ ବାପାଙ୍କ ନାମ ସହିତ ମ୍ୟାଚ୍ କରି ନିଜ ନାମ କେଉଁଟା ତାହା ଦେଖିବାକୁ ପଡ଼ିବ। ନିଜ ବାପାଙ୍କ ନାମ ସହିତ ମ୍ୟାଚ୍ କରି ଏହି ସାଇଡ଼୍ରେ ଦେଖିପାରୁଥିବେ, ଗେଟ୍ ଗେଟ୍ ବୋଲି ଗୋଟିଏ ଅପସନ୍ ଦେଖିବାକୁ ମିଳୁଛି। ଏହି ଗେଟ୍ରେ ଆପଣ କ୍ଲିକ୍ କରିଦେବେ। ଏହି ଗେଟ୍ରେ କ୍ଲିକ୍ କରି ସାରିବା ପରେ ଆପଣମାନେ ଦେଖିପାରୁଥିବେ, ସବୁ ତଥ୍ୟ ଆସିଯାଉଛି।
ଆପଣ କେଉଁ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି, କେଉଁ ସ୍କୁଲରେ ପଢ଼ୁଥିଲେ, ଆପଣଙ୍କ ଜନ୍ମ ତାରିଖ କେତେ, ଆପଣଙ୍କ ବାପାଙ୍କ ନାମ କ'ଣ, ମାଆଙ୍କ ନାମ କ'ଣ, ସବୁ ଏଠାରେ ଦେଖିପାରୁଥିବେ ଆସିଯାଉଛି। ଏମିତି ତୁମେମାନେ ଚେକ୍ କରିପାରିବ। ଆଉ ଏହି ମାର୍କସିଟ୍, ଏହା ଅନଲାଇନ୍ ମାର୍କସିଟ୍। ଏହି ମାର୍କସିଟ୍ କି ତୁମେମାନେ ନିଜ ମୋବାଇଲରେ ସେଭ୍ କରି ରଖିବାକୁ ଚାହୁଁଛ, ତାହେଲେ ଦେଖିପାରୁଥିବେ ଏଠାରେ ପ୍ରିଣ୍ଟ ବୋଲି ଗୋଟିଏ ଅପସନ୍ ଆସୁଛି। ଏହି ପ୍ରିଣ୍ଟ ଆପଣମାନେ କ୍ଲିକ୍ କରି ନେବେ ଏବଂ ଏହାକୁ ନିଜ ମୋବାଇଲରେ ସେଭ୍ କରି ରଖିପାରିବେ। କେମିତି କରିବେ, ମୁଁ ବର୍ତ୍ତମାନ ବତେଇ ଦେଉଛି। ମୁଁ ଏଠାରେ ଏହି ପ୍ରିଣ୍ଟ ଉପରେ କ୍ଲିକ୍ କରିଦେଉଛି। ଏହି ପ୍ରିଣ୍ଟ ଉପରେ କ୍ଲିକ୍ କରି ସାରିବା ପରେ ଦେଖିପାରୁଥିବେ, ଗୋଟିଏ ନୂତନ ପେଜ୍ ଦେଖିବାକୁ ମିଳିବ। ଏମିତି ଏଠାରେ ଦେଖ, ସବୁ ଆସିଯିବ। କେତେ କପି କରିବାକୁ ଚାହୁଁଛନ୍ତି, ସେସବୁ ଏଥିରେ ନିଜେ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ମୁଁ ଏଠାରେ ସିଲେକ୍ଟ କରିନେଉଛି। ଆପଣ ଯେତେ କପି କରିବାକୁ ଚାହୁଁଛନ୍ତି, ସେତେ କରିପାରିବେ, ଯେତେ ପେଜ୍। ଏହିଠାରେ ଦୁଇ ପେଜ୍ ଅଛି, ତ ମୁଁ ଦୁଇ ପେଜ୍କୁ କ୍ଲିକ୍ କରିଦେଉଛି। ଯାହା ବି ଆପଣ ଗୋଟିଏ ଦରକାର ଅଛି, ତା ଗୋଟିଏକି। ତାପରେ ଏଠାରେ ଗୋଟିଏ ଡାଉନଲୋଡ଼୍ ପରି ଗୋଟିଏ ଅପସନ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ ସାଇଡ଼୍ରେ, ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠିରେ କ୍ଲିକ୍ କରିସାରିବା ପରେ ଦେଖ, ଡାଉନଲୋଡ଼୍ ହୋଇଯାଉଛି। ଡାଉନଲୋଡ଼୍ ହୋଇସାରିବା ପରେ ଦେଖିପାରୁଥିବେ, ଏହି ସାଇଡ଼୍ରେ ଗୋଟିଏ ସେଭ୍ ବୋଲି ଗୋଟିଏ ଅପସନ୍ ଆସୁଛି। ଏହି ସେଭ୍ରେ ଆପଣମାନେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏହି ଡକୁମେଣ୍ଟଟି ଆପଣଙ୍କ ମୋବାଇଲରେ ସେଭ୍ ହୋଇ ରହିଯିବ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟିଏ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।